ମିଳିଲା ଶିକ୍ଷକ, ଖୋଲିଲା ତାଲା। ନମସ୍କାର, କେନ୍ଦୁଝର ଟାଇମ୍ସରୁ ଆପଣମାନଙ୍କୁ ସ୍ୱାଗତ। ହରିଚନ୍ଦନପୁର ବ୍ଲକ ଶିକ୍ଷା ବିଭାଗରେ ବ୍ୟାପକ ଅବ୍ୟବସ୍ଥା ଓ ଖାମଖିଆଲି ମନୋବୃତ୍ତି ପାଇଁ ତେନ୍ତଳାପଶି ପଞ୍ଚାୟତ ବଡ଼କମଣ୍ଡରା ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀ 2 ଦିନ ଧରି ତାଲା ପକାଇବାକୁ ବାଧ୍ୟ ହୋଇଥିଲେ। ଏବିଇଓଙ୍କ ଶିକ୍ଷକ ନିଯୁକ୍ତି ନେଇ ଲିଖିତ ପ୍ରତିଶ୍ରୁତି ପରେ ଶେଷରେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। 12 ତାରିଖ ତେନ୍ତଳାପଶି କ୍ଲଷ୍ଟରର ସିଆରସିସି ବ୍ରହ୍ମାନନ୍ଦ ବେହେରା ସପ୍ତାହକୁ 3 ଦିନ ଜଣେ ଶିକ୍ଷକଙ୍କୁ ବଡ଼କମଣ୍ଡରା ସ୍କୁଲରେ ଦେବା ପାଇଁ କହିଥିଲେ। କିନ୍ତୁ ଗ୍ରାମବାସୀ ତାଙ୍କ ପ୍ରସ୍ତାବରେ ରାଜି ନ ହୋଇ ନିୟମିତ ଶିକ୍ଷକ ଯୋଗାଇ ନ ଦେବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଶିକ୍ଷା ବିଭାଗର ସଚିବଙ୍କ ମାଧ୍ୟମରେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମସ୍ୟାର ସମାଧାନ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଆସିଥିବା କଥା ସରକାରୀ ପୋର୍ଟାଲରୁ ଜାଣିବାକୁ ମିଳିଛି। ଶିକ୍ଷା ସଚିବଙ୍କ ନିର୍ଦ୍ଦେଶ ପରେ ହରିଚନ୍ଦନପୁର ବ୍ଲକ ଏବିଇଓ ତତ୍କାଳ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବିଇଓ ଶିକ୍ଷକ ରାଜକିଶୋର ଜେନାଙ୍କୁ ଉକ୍ତ ସ୍କୁଲରେ ନୂତନ ଶିକ୍ଷକ ନିଯୁକ୍ତି କରିଥିବା ବେଳେ କିନ୍ତୁ ଗ୍ରାମବାସୀ ଏବିଇଓଙ୍କ କଥାରେ ରାଜି ନ ହୋଇ ଦୁଇ ଜଣ ଶିକ୍ଷକ ନିଯୁକ୍ତି ପାଇଁ ଅଡ଼ି ବସିଥିଲେ। ପରେ ଏବିଇଓ 31 ତାରିଖ ସୁଦ୍ଧା ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଲିଖିତ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ସ୍କୁଲ ଫାଟକ ତାଲା ଖୋଲିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା। ଚନ୍ଦନ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ତାହେଲେ ଆପଣ କହିବେ ନା ଆଉ କାହାକୁ ତାହେଲେ ସେଇ ଜିନିଷଟା ଏଇ ଛୋଟ ଛୋଟ ଛୁଆ।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.